ଆମ ବସ୍ ସେବା, ସରକାରଙ୍କର ଏ ସେବାର କାର୍ଯ୍ୟ ହେଉଛି ଲୋକମାନଙ୍କୁ ବଡ଼ ସୁରକ୍ଷିତ ଢଙ୍ଗରେ ଏବଂ ବଡ଼ ସୁବିଧାରେ ସହର ଭିତରେ ଯାତାୟାତର ସୁବିଧାକୁ ଉପଲବ୍ଧ କରିବା। କିନ୍ତୁ ପ୍ରତ୍ୟେକ ଦିନ ଆମ ବସ୍କୁ ନେଇକରି ଦିନେ ଦୁଇ ଦିନରେ ହେଡଲାଇନ୍ ସାଜୁଛି, କାରଣ ଆମ ବସ୍ ଲୋକଙ୍କୁ ଦଳି ଚାଲିଛି, ମାରି ଚାଲିଛି। ଯେତେ କାର୍ଯ୍ୟାନୁଷ୍ଠାନ ହେଉ କି ଯେତେ ସତର୍କ କରାଯାଉ, ରାଜରାସ୍ତାରେ ମଣିଷଙ୍କୁ ଦଳି ଚକଟି ପକାଉଛି ଏ ପଶୁ ଭଳି। ଆଜି ତ ଭୁବନେଶ୍ବରରେ ବାଇକକୁ ପିଟିଛି, ପୁରୀରେ ଜଣେ ମହିଳାଙ୍କୁ ତ ଏମିତି ଦଳି ଦେଇଛି ଯେ ତାଙ୍କର ବାଁ ଗୋଡ଼ ଏକଦମ ଛିନଛତ୍ର ହେଇଯାଇଛି। ଦର୍ଶକ, ଲଗାମହୀନ ଆମ ବସ୍ର ଏଭଳି ଆତଙ୍କରାଜକୁ ନେଇ ଭୁବନେଶ୍ବରରେ, ପୁରୀରେ ଆଜି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ କାହିଁକି ବସ୍ ଡ୍ରାଇଭରଙ୍କର ଏଭଳି ଆଚରଣ? ଲଗାତାର ଭାବରେ ଆମ ବସ୍ କାହିଁକି ଖବରର ଶିରୋନାମା ପାଲଟୁଛି, ନକାରାତ୍ମକ ଖବରର ଶିରୋନାମା ପାଲଟୁଛି? ରାଜ୍ୟ ସରକାରଙ୍କର ନାଲି ଆଖି ପରେ ବି ଆମ ବସ୍ର ପରିଚାଳନା ଦାୟିତ୍ୱରେ ଥିବା କ୍ରୁଟ୍ ନୀରବ କାହିଁକି, କରୁଛି କ'ଣ? ନାନା ପ୍ରଶ୍ନ ଉଠୁଛି, କିନ୍ତୁ କ୍ରୁଟ୍ ତରଫରୁ କୌଣସି ପ୍ରକାରର କୌଣସି ପ୍ରତିକ୍ରିୟା ରଖାଯାଏ ନାହିଁ, ଯାହାକି ଅତ୍ୟନ୍ତ ଆମେ କହିପାରିବା ବିଡ଼ମ୍ବନାର ବିଷୟ। ଏ ଗୋଟିଏ ଘଟଣା ନୁହେଁ, ପୁରା ତାଲିକା ମୋ ପାଖରେ ଅଛି। ଏ ତାଲିକା ପଡ଼ିଲେ ଇଏ ତ ସମୟର ଅଭାବ ବି ହେଇଯିବ। ଆପଣମାନେ ଜାଣିବେ ଏବଂ ଆଶ୍ଚର୍ଯ୍ୟଚକିତ ହେବେ, ଯେଉଁ ବସ୍ ସେବା ଲୋକମାନଙ୍କ ସୁବିଧାରେ ଯାତାୟାତ ଉପଲବ୍ଧ କରିବା ଉଚିତ ବା ଯୋଉଥିପାଇଁ ୟାକୁ ତିଆରି କରାଯାଇଥିଲା, ଏବେ କିନ୍ତୁ ଏ ପ୍ରକାରାନ୍ତରେ ଲୋକମାନଙ୍କର ଜୀବନ ନେବା କାମ କରୁଛି ଏବଂ ଲୋକମାନେ ତ ଆମ ବସ୍ ଦେଖି ରାସ୍ତାରେ ଡରିବା ବି ଆରମ୍ଭ କଲେଣି। ଆମ ସହିତ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ଜଣେ ବାସିନ୍ଦା ଲଳିତ ପଟ୍ଟନାୟକ ବି ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରକାଶ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ମୋ ପାଖରେ ଯୋଉ ଡେଟା ଅଛି ଯଦି ମୁଁ ପଢିବି, ଏବେ ତ ଜାନୁଆରୀ 3 ତାରିଖର ରୂପାଲି ସ୍କୋୟାରରେ ଦିଦିଟା ଇନସିଡେଣ୍ଟ, ଏ କଥା ଆପଣଙ୍କର ମନେ ଥିବ, ସମସ୍ତଙ୍କର ମନେ ଥିବ। ଆଜି ଜାନୁଆରୀ 23 ତାରିଖରେ ଦିଟା ଘଟଣା, ଏଠି ଗୋଟେ, ପୁରୀରେ ଗୋଟେ, ଦୁଇଟି ଘଟଣା। ଏବଂ ଆଉ ଯଦି ଆମେ ଦେଖିବା ତାହେଲେ 2025ର ଯୋଉ ଡେଟା ଅଛି ସେଥିରେ ପାଖାପାଖି 7 ଜଣ ଲୋକଙ୍କର ଜୀବନ ଯାଇଛି, 97 ଜଣ ଆହତ ହେଲେଣି। ଇଏ ଆମ ବସ୍ ସେବାରେ କଣ ପ୍ରକୃତରେ ହେଇଛି? ଏବଂ ମୁଁ ବାରମ୍ବାର ଏକଥା ପଚାରିବା ପାଇଁ ଚାହୁଁନି ଯେ କ୍ରୁଟ୍ କାହିଁକି କିଛି ପଦକ୍ଷେପ ନେଲାନି, ସରକାର କାହିଁ ପଦକ୍ଷେପ ନେଲେନି, ସରକାର ନାଲି ଆଖି ଦେଖେଇଲେ, ଏବେ କିଛି ଜଣ ମହିଳାଙ୍କୁ ବି ପଠେଇଛନ୍ତି ଟ୍ରେନିଂ ନେବା ପାଇଁ। କଥା ହଉଛି ଅସୁବିଧାଟି କଣ ରହୁଛି ଏବଂ କାହିଁକି ବାରମ୍ବାର ବାରମ୍ବାର ଆମେ ଦେଖୁଛେ ଯେ ସମାନ ଘଟଣାର ରିପିଟେସନ ହଉଛି?
ନମସ୍କାର। ଆପଣ ଯେଉଁ ପ୍ରଶ୍ନଟା ଆଜି ଉଠେଇଲେ, ଏଇଟା ଅନେକ ଦିନ ହେଲା ଆପଣଙ୍କର ଚ୍ୟାନେଲରେ ଏଇଟା ବାଜୁଛି ଏବଂ ରାଜ୍ୟ ସାରା ଏଇଟା ଚହଳ ପକେଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କୌଣସି ବସ୍ ସ୍ୱତଃପ୍ରବୃତ୍ତ ଭାବରେ କୌଣସି ଭାବରେ ଧକ୍କା କରେ ନା। ତାର ଯେ ଚାଳକ ସିଏ ହିଁ ବେପରୁଆ ମନୋଭାବ ଯଦି ରଖିବ, ଦେନ୍ ଓନ୍ଲି ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ କରିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଭେରି ଫିଲ୍ଡକୁ ଯିବା, ଆମେ ପୁରା ଏକଦମ ତଳକୁ ଯିବା, ବୁଝିବା, ଦେଖିବା କ'ଣ ଏହାର ମୁଖ୍ୟ କାରଣ। ଦେଖନ୍ତୁ, ଗୋଟେ ଆମ ବସ୍ର ଲେନ୍ଥ ଆଉ ବ୍ରେଥ୍ ଦେଖିବାକୁ ଗଲେ ଭୁବନେଶ୍ୱରକୁ ଯଦି ଆମେ ଦେଖିବା, ଭୁବନେଶ୍ୱର ରାସ୍ତା ମାନ ମାତ୍ର 3 ଲାଇନ୍ ରୋଡ, ଗୋଟେ ସାଇଡ୍ରେ 3 ଲାଇନ୍ ରାସ୍ତା ଅଛି ଏବଂ ଆରପଟେ 3 ଲାଇନ୍ ରାସ୍ତା ଅଛି। ତାର ଚଉଡ଼ା ହେଉଛି 10 10 ଫୁଟ, ମ୍ୟାକ୍ସିମମ୍ 8 ଫୁଟରୁ 10 ଫୁଟ ହେଉଛି ଗୋଟେ ଗୋଟେ ଲେନ୍ରେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉ ଯୋଉ ଜାଗାରେ ଜନପଥରେ ଆପଣଙ୍କ ଦୁର୍ଘଟଣା ଘଟୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଯୋଉ ବସ୍ଟା ଆପଣଙ୍କର ଯାଉଛି, ଆପଣଙ୍କର ଅନେକ ଗୁଡ଼ିଏ ବସ୍ ଯାଉଛି, ବସ୍ ଯିବା ଦ୍ୱାରା ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ବି ଆପଣଙ୍କର ଟ୍ରାଫିକ୍ ଲାଇଟ୍ରେ ଯେତେବେଳେ ଠିଆ ହେଉଛି, ସଡନଲି ଅନେକ ଗୁଡ଼ିଏ ଟୁ ହ୍ୱିଲର ଠୁ ଆରମ୍ଭ କରିକି ଫୋର୍ ହ୍ୱିଲର ମଧ୍ୟ ବି ଯାଉଛି ଏବଂ ସେଇ ସମୟ ମଧ୍ୟରେ ବି ବସ୍ ମଧ୍ୟ ବି
ନାଇଁ, ଏଠି ଆଉ ଗୋଟେ ସମ୍ବେଦନଶୀଳ କଥା, ଲୋକମାନେ ଧ୍ୟାନ ଦେବେ।
କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଯଦି ଦେଖିବା
ମୁଁ ଆମର ପିସିଆର କୁ ଅନୁରୋଧ କରୁଛି, ଆଜିର ଯୋଉ ଦୁର୍ଘଟଣାର ଫୁଟେଜ ନିର୍ଦ୍ଦିଷ୍ଟ ଭାବରେ ତାକୁ ହିଁ ଚଲେଇବା ପାଇଁ। ଆପଣ ଧ୍ୟାନ ଦିଅନ୍ତୁ, ବସ୍କୁ ଗାଡ଼ିଟି ଆଗରୁ ଧକ୍କା ହେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ବସ୍ ତ ତା ଲେନ୍ରେ ଯାଉଥିବ, ତ ଗାଡ଼ିଟି ଆଗପଟୁ ଆସିଲା କେମିତି, ମୁହାଁମୁହିଁ କେମିତି ଧକ୍କା ହେଲା? କିଛି ଲୋକ କହୁଛନ୍ତି ଯେ ଗାଡ଼ି ବି ରଙ୍ଗ ରୁଟ୍ରେ ଯାଉଥିଲା। ତ କେବଳ ଆମ ବସ୍କୁ ନେଇକି ପ୍ରଶ୍ନ ତ ଆମେ ଉଠଉଛୁ ଲଗାତାର ଭାବରେ, ଇଏ ପ୍ରଶ୍ନ ଉଠିବ ଲଗାତାର ଭାବରେ, କିନ୍ତୁ ରାଜଧାନୀର ବାସିନ୍ଦା ଏବଂ ଯେଉଁମାନେ ରାଜଧାନୀରେ ଗାଡ଼ି ଚଲାଉଛନ୍ତି ସମସ୍ତଙ୍କୁ ସତର୍କ ବି ହେବା ପାଇଁ ପଡ଼ିବ। ରଙ୍ଗ ରୁଟ୍ର ଡ୍ରାଇଭିଂ, ଲେନ୍କୁ ନ ମାନି ଅନ୍ୟମନସ୍କ ଭାବରେ ଏଣେ ତେଣେ ଡ୍ରାଇଭିଂ କରିବା ବି ଏଭଳି ଦୁର୍ଘଟଣାର ଗୋଟେ କାରଣ ସାଜୁଛି। ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିନ୍ତ, ଆପଣ ତ ସବୁ ଯାକ ଡେସ୍କ୍ରିପସନଟା କରିଦେଲେ, ଯୋଉଥିପାଇଁକା ଆମେ ଏକଦମ ଚିନ୍ତିତ ଅଛୁ। କାରଣ ଯେତେବେଳେ ଭୁବନେଶ୍ୱରରେ ରୋଡଟା ଆପଣ ଡ୍ରଇଂ ରୁମ୍ ସ୍ପେସଟାକୁ ରୋଡ ଉପରେ ଛାଡ଼ି ଦେଇଛନ୍ତି ଏବଂ ତା ଭିତରେ କନସେନ୍ଟ୍ରେସନ ହିସାବରେ ଅନେକ ଗୁଡ଼ିଏ ବଡ଼ ବଡ଼ ବସ୍, ଆମ ବସ୍ ଏବଂ ଅନେକ ଟୁରିଷ୍ଟ ବସ୍, ଆପଣଙ୍କ ବଡ଼ ବଡ଼ କାର ଏବଂ ବହୁତ ଗଦା, ବହୁତ ଟୁ ହ୍ୱିଲର, ପ୍ଲସ୍ ତା ସାଙ୍ଗରେ ଅଟୋ। ଆପଣ ଭାବନ୍ତୁ, ସମସ୍ତେ ଯେତେବେଳେ ଗୋଟିଏ ସମୟ ଭିତରେ ସବୁ ଆକୁମୁଲେଟ୍ ହେଇଯିବ ଗୋଟେ ଛକ ଭିତରେ ଏବଂ ସମସ୍ତେ ଚାହୁଁଥିବେ ଏବଂ ପ୍ରତିଯୋଗିତା ଭିତ୍ତିକ ଭାବରେ ସେମାନେ କେମିତି ଚଞ୍ଚଳ ଯିବେ ଏବଂ ମୋଟରସାଇକେଲ ମାନଙ୍କର ଚାଳନା ଭୁବନେଶ୍ୱର ଭିତରେ ଆପଣ ଦେଖିଲେ ନିଶ୍ଚିତ ଭାବରେ ଡର ଲାଗିବ ଏବଂ ସେମାନଙ୍କୁ କିଏ କଣ୍ଟ୍ରୋଲ କରିବ? ଆମେ ପୋଲିସ ବିଭାଗ ଅନେକ ଗୁଡ଼ିଏ ସିସିଟିଭି କ୍ୟାମେରାରେ ରଖିଦେଲା, କିନ୍ତୁ ସିସିଟିଭି
ଆପଣ ଠାରୁ ଗୋଟେ ଲାଷ୍ଟ ରିଆକ୍ସନ ନେବି, କିନ୍ତୁ ତା ପୂର୍ବରୁ ଭୁବନେଶ୍ୱରରେ ଜଣେ ବାସିନ୍ଦା ଲଳିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି।
ଅନେକ ଗୁଡ଼ିଏ ଏମିତି
ପଟ୍ଟନାୟକ, ସ୍ୱାଗତ। ଏକ ତ ଆମ ବସ୍କୁ ନେଇକରି ବର୍ତ୍ତମାନ ସମୟରେ ପ୍ରଥମେ ଚିନ୍ତା ଥିଲା ଯେ ବହୁତ ବଢିଆ ସୁନ୍ଦର ବସ୍ ସେବା, ୟାକୁ ସମସ୍ତେ ଯେଉଁମାନେ ରାଜଧାନୀରେ ରହୁଛନ୍ତି ସେମାନଙ୍କ ପାଇଁ ନିତାନ୍ତ ଜରୁରୀ ଥିଲା ଏ ସେବା ବୋଲି ଇଏ ହୃଦବୋଧ ହଉଥିଲା ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଆଜି ଆମ ବସ୍କୁ ନେଇ ଗୋଟେ ସାଧାରଣ ଜନତାର ପ୍ରତିକ୍ରିୟା କଣ ରହିଛି, ରାଜଧାନୀରେ ଯିଏ ବସବାସ କରୁଛି? ଏବଂ ଦ୍ୱିତୀୟ କଥା, ମୁଁ ଯେମିତି କହିଲି ଯେ ସବୁ ଦୋଷ ଯେ ଗୋଟେ ଦୁର୍ଘଟଣା ଘଟୁଛି ଆମେ ଗୋଟେ ବସ୍ ସେବାକୁ ଦେଇଦେବା ତା ବି ନୁହେଁ, ତାର ପ୍ରକାରାନ୍ତରେ ଆରପଟ ବି ଦେଖିବା। ଆଜି ଯୋଉ ଦୁର୍ଘଟଣା ଘଟିଛି ପୁରୀରେ ତ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଆମେ କହିପାରିବା ସେଠି ତ, କିନ୍ତୁ ଭୁବନେଶ୍ୱରରେ ଯୋଉ ଘଟଣା ଘଟିଛି ଆମେ ଦେଖୁଛେ ମୁହାଁମୁହିଁ ଧକ୍କା ହେଇଛି। ରାଜଧାନୀରେ ଅନେକ ଏମିତି ଲୋକ ଅଛନ୍ତି ଯୋଉମାନେ ରୁଟ୍ ମାନେ ଲେନ୍ ଡ୍ରାଇଭିଂକୁ ମାନୁନାହାନ୍ତି, ବହୁତ ବେଫିକର ଆଉ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି ଏବଂ ଆଜି କିଛି ଘଟଣାରେ ଏକଥା ବି ସାମ୍ନାକୁ ଆସିଛି ଯେ ରଙ୍ଗ ରୁଟ୍ରେ ଡ୍ରାଇଭିଂ ହଉଥିଲା, ଆରପଟରୁ ଆସୁଥିଲେ ବାଇକ୍ରେ ଯିଏ ଆସୁଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ନାଇଁ, ଆପଣ ଠିକ କଥା କହୁଛନ୍ତି। ଦେଖନ୍ତୁ, ଗାଡି ଡ୍ରାଇଭରକୁ ସଦାବେଳେ ଦୋଷ ଦେଲେ ହବନି। ମୁଁ ମୋ ପୂର୍ବ ବକ୍ତା ଯୋଉ କହୁଥିଲେ ସେଇଠୁ ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ତ ପିଲାଦିନୁ 1954 ମସିହାରୁ ଏଇଠି ଭୁବନେଶ୍ୱରରେ ଅଛି, 50 ବର୍ଷ ହେଲା ନିଜେ ବି ଗାଡି ଚଲାଉଛି। କିନ୍ତୁ ଆଜିକାଲି ମୁଁ ଗାଡି ନେଇକି ଗଲାବେଳକୁ ମତେ ଡର ଲାଗୁଛି। ତାର କାରଣ କଣ କହୁଛି, ଆଗରୁ ବି ବସ୍ ଯାଉଥିଲା କିନ୍ତୁ ଆକ୍ସିଡେଣ୍ଟ ହଉନଥିଲା। ଆମ ପିଲାଦିନେ ରାସ୍ତା ବି ଛୋଟ ଥିଲା, ସିଙ୍ଗଲ ଲେନ୍ ଥିଲା, କିନ୍ତୁ ମୋଟରସାଇକେଲ ଏତେ ନଥିଲା, ଗାଡି ଏତେ ନଥିଲା, ଓଭର କ୍ରାଉଡିଂ ନଥିଲା। ଆପଣ ଦେଖିବେ ଯଦି ଗୋଟେ ଛକରେ ଗାଡି ରହିଯାଇଛି, ବସ୍ ଚାରିପଟେ ବିଲେଇ ଛୁଆ ଭଳିଆ ମୋଟରସାଇକେଲ ବୁଲିକି ରହିଥିବେ। ସେ ବସ୍ ବାହାର କଲେ ବି କୁଆଡେ ବାହାର କରିବେ? ଏଇଟା ହଉଛି ଗୋଟେ। ଦ୍ୱିତୀୟ କଥାଟା ହଉଛି ଲେନ୍ ଡ୍ରାଇଭିଂଟା ଆମର ଓଡିଶାରେ ଜମା ନାହିଁ। ତୃତୀୟ ପଏଣ୍ଟଟା ହଉଛି ଆମର ସାଧାରଣ ଲୋକ କନସିୟସ ବି ନୁହନ୍ତି।
ଜମା ନାହିଁ ମାନେ କଣ? ଲେନ୍ ଡ୍ରାଇଭିଂ କଣ ଆମକୁ ଶିଖେଇବା ପାଇଁ ପଡିବ ନା ଖାଲି ସରକାର ଛାଟ ମାରିଲେ, ପ୍ରଶାସନ ଛାଟ ମାରିଲେ ହବ? ଆମ ଲୋକମାନଙ୍କ ଭିତରେ ସିଭିକ ସେନ୍ସ ବୋଲି କିଛି ଅଛି ନା ନାହିଁ? ଆମେ ନିଜେ ଯୋଉମାନଙ୍କ ପାଖରେ ଡିଏଲ୍ ଅଛି, ଯୋଉମାନେ ଗାଡି ରଖିଛନ୍ତି, ଆମେ ଜାଣିଛେ ତ ଏ ଲେନ୍ ଡ୍ରାଇଭିଂ ଆମେ କାହାକୁ ବୋଲି କହୁଛେ? ମତେ ଲାଗୁଛି 70% of our population, they do not know what is lane driving.
Exactly, lane ଡ୍ରାଇଭରେ ମନ ଇଚ୍ଛା ଆପଣ ଗୋଟେ ଲେନରୁ ଆଉ ଗୋଟେ ଲେନକୁ ଯାଇପାରିବେନି। That's two ଯୋଉଠି ତିନିଟା ଚାରିଟା ଲେନ୍ ଅଛି। ଦେଖନ୍ତୁ, ସିଙ୍ଗଲ ରୋଡ ଅଛି is different thing, କିନ୍ତୁ ଯୋଉଠି ଆପଣ ଦେଖନ୍ତୁ ଆକ୍ସିଡେଣ୍ଟ ହେଇଛି, ଆପଣ କହୁଛନ୍ତି ରୂପାଲି ଛକ ହେଲା, ସେଠି ତିନିଟା ଚାରିଟା
ସଜାଗ ତ କ୍ରୁଟକୁ ବି ହବା ପାଇଁ ପଡିବ, ଆମ ବସର ଡ୍ରାଇଭର ମାନଙ୍କୁ ତ ବହୁତ ହବା ପାଇଁ ପଡିବ, ତା ସହିତ ରାଜଧାନୀର ବାସିନ୍ଦାଙ୍କୁ ବି ବହୁତ ହବା ପାଇଁ ପଡିବ। ରାଜଧାନୀର ବାସିନ୍ଦା ହୁଅନ୍ତୁ ବା ଯୋଉମାନେ ବି ଗାଡି ଚଲାଉଛନ୍ତି ସମସ୍ତଙ୍କୁ, କାରଣ ଆଜିର ଯୋଉ ଇନସିଡେଣ୍ଟରେ ଆପଣ କେବଳ ସବୁ ଦୋଷ ଗୋଟିଏ ବସ୍ ସେବାକୁ ବା କ୍ରୁଟକୁ ବା କୌଣସି ଚାଳକକୁ ଦେଇଦେବା ଉଚିତ ନୁହେଁ। ଏ ବସ୍କୁ ଆପଣ ଯଦି ଦେଖିବେ ନିର୍ଦ୍ଦିଷ୍ଟ ଭାବରେ ଇଏ ରଙ୍ଗ ରୁଟ୍ର ଡ୍ରାଇଭିଂର କଥା ବି ସାମ୍ନାକୁ ଆସୁଛି, ତ ରଙ୍ଗ ରୁଟ୍ର ଡ୍ରାଇଭିଂ ଆପଣ କରୁଛନ୍ତି କାହିଁକି, କଣ ଏମିତି ଦରକାର ପଡୁଛି ଏବଂ କାହିଁକି ବାରମ୍ବାର ଟ୍ରାଫିକ ନିୟମର ଉଲ୍ଲଂଘନ ହେଉଛି, ତାକୁ ନେଇ ବି ତମାମ ପ୍ରଶ୍ନ। ତ ସୁଧୁରିବାକୁ ସମସ୍ତଙ୍କୁ ପଡିବ, ନା କେବଳ ସରକାରଙ୍କୁ, ନା କେବଳ ପ୍ରଶାସନକୁ, ନା କେବଳ କ୍ରୁଟକୁ, ବରଂ ଲୋକମାନଙ୍କୁ ବି, ଜନସାଧାରଣମାନଙ୍କୁ ବି ଆମକୁ ଅଟକେଇବା ପାଇଁ ହେଲେ ଏମିତି ଦୁର୍ଘଟଣାକୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଲଳିତ ପଟ୍ଟନାୟକ ଆମ ସହିତ ଥିଲେ, ପ୍ରକାଶ ମହାପାତ୍ର ଆମ ସହିତ ଥିଲେ। ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।